ତ ସାଙ୍ଗମାନେ, ଏବେ ଆମେ ପୁରୀ ଜଗନ୍ନାଥ ଧାମ, ଯେଉଁଟାକି ବଡ଼ ଦାଣ୍ଡରେ ବସିଛୁ, ଦେଖିପାରୁଥିବେ। ଆଉ ଆଜି ଆମେ ଯେଉଁ ଘରୁ କାଲି ସନ୍ଧ୍ୟାରୁ ବାହାରିଛୁ ଆଉ ଆଜି ବୁଲାବୁଲି କରୁ ମାନେ କଲୁ, ଆଉ ତା'ର ଅନୁଭୂତି ମୁଁ କହିବି। ତ ଆକ୍ଚୁଆଲି ଅନୁଭୂତି ମୁଁ ଆପଣମାନଙ୍କୁ କହିବି ଆଉ ଟିପ୍ସ ଟାଇପ୍ର କହିବି, ଯାହା ମୁଁ ଆଜି ବିତେଇଲି ଦିନଟା। ତ ଆକ୍ଚୁଆଲି ଯେଉଁମାନେ ବି ପୁରୀ ଆସିବେ, ଟିକେ ଭୋରରୁ ଯେମିତି ଠାକୁର ଦର୍ଶନ କରିପାରିବେ ସେ ବ୍ୟବସ୍ଥା ଟିକେ ଜଲ୍ଦି ଟିକେ ଆର୍ଲି ପହଞ୍ଚିବାକୁ ଚେଷ୍ଟା କରିବେ। ଏତିକି ମୁଁ କହିବି ସମସ୍ତ ବନ୍ଧୁମାନଙ୍କୁ, ମୋର ଫଲୋଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ ମୁଁ କହିବି ଯେ ଯିଏ ବି ପୁରୀ ଆସିବେ, ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କରିବେ ଆଉ ଭୋରରୁ। ଆମେ ଗତ ଥର ମୁଁ ଆସିଥିଲି, ମୋ ଫ୍ୟାମିଲି ନେଇକି ଆସିଥିଲି। ଗତ ଥର କହିଲେ ଗଲା ମାନେ ଗତ ବର୍ଷ ମୋ ଫ୍ୟାମିଲି ନେଇକି ଆସିଥିଲି। ମାନେ ଆମେ ଆମର ଗୋଟେ ବେଳେ ଟ୍ରେନରେ ବସିଲୁ କେଉଁଝରରୁ, ତ ଆସିକି ପହଞ୍ଚିଲୁ 9ଟା 9:30 ବେଳକୁ ପୁରୀ ଷ୍ଟେସନରେ। ତାପରେ ଆମେ ଆମ ରୁମ୍ ଖୋଜାଖୋଜି କରିକି ରୁମ୍ରେ ଆମେ ରହିଗଲୁ ରାତିଟା। ଭୋରରୁ 4ଟା ରାତିରୁ ଉଠିକି ନରେନ୍ଦ୍ର ପୋଖରୀ ଗଲୁ। ମାନେ ଗଲା ବର୍ଷ କଥା କହୁଛି। ମୋ ଫ୍ୟାମିଲି ନେଇକି ଆସିଥିଲି, ମୋ ୱାଇଫ୍, ମୋ ଛୋଟ ପୁଅଟେ, ମୋ ଶାଶୁ ଆଉ ମୋ ମା ଆଉ ମୁଁ, ଏତିକି ଆସିଥିଲୁ। ଆଉ ତାପରେ 4ଟା ରାତିରେ ଉଠିକି ନରେନ୍ଦ୍ର ପୋଖରୀ ଗଲୁ, ଗାଧେଇକି ସକାଳୁ ଠାକୁର ଦର୍ଶନ କଲୁ। ବଢ଼ିଆ, ମାନେ ଭିଡ଼ ନଥିଲା, ଏତେ ଟେନସନ୍ ନଥିଲା, ପୁରା ଫ୍ରିଲି ଆମେ ଠାକୁର ଦର୍ଶନ କରିକି ବୁଲାବୁଲି କଲୁ। ଭଲ ମନ୍ଦ 2 ଦିନ ରହିଲୁ ଏଠି। ଆଉ ସମୁଦ୍ର ବେଳାଭୂମି ଗଲା, ଆମର ସ୍ୱର୍ଗଦ୍ୱାର ବୁଲାବୁଲି କରିକି ଯାଇଥିଲୁ। କିନ୍ତୁ ଏ ବର୍ଷ ଯେଉଁ ଆମେ ଦୁଇ ଜଣ ସାଙ୍ଗ ସରେନ ଆଉ ମୁଁ ଆସିଥିଲୁ, ଆସିଥିଲୁ ନାହିଁ, ଆସିଛୁ, ଏବେ ମଧ୍ୟ ଆମେ ଅଛୁ, ଯେଉଁଟାକି ପୁରୀ ବଡ଼ ଦାଣ୍ଡରେ ବସିଛୁ। ଏଇଟା ସରେନ ଦେଖିପାରୁଥିବେ। ହଁ, ତ ଆଜି ଆମେ ଟିକେ ଭାରି ଅସୁବିଧାରେ ପଡ଼ିଯାଇଥିଲୁ। ନାଇଁ, ଅସୁବିଧା କହିଲେ କ'ଣ, ଆମେ ଆସିଲୁ କାଲି ସନ୍ଧ୍ୟାବେଳେ, ବସିଲୁ ରାଜଖରସୁଆଁରେ, ରାଜଖରସୁଆଁ ଷ୍ଟେସନରେ ବସିଲୁ ପ୍ରାୟ 7:30 8ଟା ଭିତରେ ନେଇ, 7:30 8 ଭିତରେ ଆମେ ବସିଲୁ, ଟ୍ରେନ୍ ଧରିଲୁ। ତାପରେ ସେ ବୁଲେଇ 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 କୁଆଡ଼ୁ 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 ହାଇ ନେଇକି ମାନେ ୱେଷ୍ଟବେଙ୍ଗଲ ଆଡ଼େ ଯାଇକି ପୁରେଇ ଦେଲା। ସେପଟୁ ମାନେ ଆଣିକି 7:30 8 ଭିତରେ ପହଞ୍ଚେଇଲା ପୁରୀରେ। 7:30 8 ଭିତରେ ଆମେ ପୁରୀ ଷ୍ଟେସନରେ ପହଞ୍ଚିଲୁ। ତାପରେ ଓହ୍ଲେଇକି ଷ୍ଟେସନରୁ ଅଟୋରେ ଆସିଲୁ ଆମେ ବଡ଼ଦାଣ୍ଡକୁ। ଆମକୁ ଛାଡ଼ିଦେଲା ନରେନ୍ଦ୍ର ପୋଖରୀ ତୁଠ ପାଖରେ। ତାପରେ ଆମେ କ'ଣ କଲୁ ନା, ନରେନ୍ଦ୍ର ପୋଖରୀରେ ଗାଧେଇଲୁ, ବ୍ରସ୍ ଫ୍ରସ୍ କଲୁ ଆଉ ଗାଧେଇଲୁ। ତାର ତ ମାନେ କଥାରେ ଅଛି, ପବିତ୍ର ପବିତ୍ର ବୋଲି କୁହାଯାଏ, ଯେଉଁଟାକି ଯିଏ ବି ପୁରୀ ଜଗନ୍ନାଥ ଧାମ ଦେଖିବାକୁ ଆସିବେ ଆଉ ଆଗ ନରେନ୍ଦ୍ର ପୋଖରୀରେ ଗାଧେଇବେ, ତାପରେ ଯାଇ ଠାକୁର ଦର୍ଶନ କରିବେ, ତାହେଲେ ସିଦ୍ଧ ଅଛି। ତେଣୁ ଆମେ ସେଇଆ କଲୁ, ନରେନ୍ଦ୍ର ପୋଖରୀରେ ଗାଧେଇଲୁ। ତାପରେ ଗାଧେଇ ସାରିକି ଆମେ ଫ୍ରେଶ୍ ହେଇକି ବଡ଼ଦାଣ୍ଡ ଦେଇକି ଆସିଲୁ ଆଉ ମନ୍ଦିରକୁ ପ୍ରବେଶ କରିବା ପାଇଁ ଆମେ ଲାଇନରେ ଲାଗିଲୁ। ଲାଇନ୍ ସମସ୍ତେ ଲାଇନରେ ଥାଆନ୍ତି ଆଉ ବହୁତ ଦର୍ଶକ, ଆମର ଭକ୍ତମାନେ ଆସିକି ସିରିଏଲ୍ ହେଇକି ଲାଇନରେ ଥାଆନ୍ତି। ତ ଆମେ ମଧ୍ୟ ଲାଇନରେ ଛିଡ଼ା ହେଲୁ। ତ ଏଇଠି ଗଲାବେଳକୁ ଆଜି ଦିନଟା ଭାରି ଅସୁବିଧାରେ ଆମେ ପଡ଼ିଗଲୁ। ମାନେ ମଝିରେ ତାଙ୍କର ଗେଷ୍ଟ କିଏ ମେନ୍ ମୁଖ୍ୟ ଅତିଥି ଆସିଥିଲେ ଓ ନେତା ମନ୍ତ୍ରୀ, ତେଣୁ ଟିକେ ଆମ ଲାଇନଟାକୁ ମାନେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଷ୍ଟପ୍ କରିକି ରଖିଦେଇଥିଲେ, ପୁରା କ୍ଲୋଜ୍ ବନ୍ଦ କରିକି ରଖିଦେଇଥିଲେ। ଆମେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ହେଇଯିବ, ମାନେ ଗୋଟେ ଜାଗାରେ କନଷ୍ଟାଣ୍ଟ ଛିଡ଼ା ହେଇକି ରହିଲୁ। ତାପରେ ଆମେ କ'ଣ କଲୁ, 12ଟା 12:30 ହେଇଗଲା। ତାପରେ ଲାଇନ୍ ଧୀରେ ଧୀରେ ବଢ଼ିଲା ବଢ଼ିଲା। ତାପରେ ଆମେ ଭିତରକୁ ଗଲୁ। ଠାକୁର ଦର୍ଶନ ତ ସାଙ୍ଗେ ସାଙ୍ଗେ ହେଇପାରିଲାନି। ଆମେ ମାନେ ଯାଉ ଯାଉ ଦେଢ଼ଟା, ଗୋଟେ ଦେଢ଼ଟା ହେଇଗଲା, ମାନେ 1:30 ହେଇଗଲା। ତ ପହଡ଼ି ପଡ଼ିଲା, ଠାକୁରଙ୍କର ପହଡ଼ି, ଆଉ ସେ ମନ୍ଦିର ସବୁ କ୍ଲୋଜ୍ ହେଇଗଲା, ବନ୍ଦ ହେଇଗଲା। ତାପରେ ଆମେ କ'ଣ କରିବୁ?
ଆମେ ତାପରେ ଗଲୁ, ଭୋକ ପ୍ରବଳ ଲାଗୁଥାଏ ଆଉ ମାନେ 2ଟା ପାଖାପାଖି ହେଇଗଲାଣି, ଭୋକ ଲାଗୁଥାଏ। ଯାଇକି ଆନନ୍ଦ ବଜାରରେ ପଶିଗଲୁ। ଆଉ ଯାହା ହେଲେ ବି ଆଗ ଟିକେ ଭୋଗ ଟିକେ ଖାଇବା, ଠାକୁରଙ୍କ ଭୋଗ, ଏଇଆ ଭାବିକି ଆମେ ଆନନ୍ଦ ବଜାରରେ ଭୋଗ ପାଇଁ ଆମେ ଖାଇବା ପାଇଁ ପଶିଲୁ। କିନ୍ତୁ ଯେଉଁ ଭୋଗ ଆଣୁଥାନ୍ତି ସେ ପଣ୍ଡାମାନେ, ବ୍ରାହ୍ମଣମାନେ, ସରିଯାଉଥାଏ। ଆମେ ଇଆଡ଼େ ସିଆଡ଼େ ଖାଲି ଭୋଗ ସେଠି ମାନେ ଖୋଜି ଖୋଜି କେଉଁଠି ଖାଇବା ଟିକେ ସଫିସିଏଣ୍ଟ ଟିକେ ଅନ୍ନ ଭୋଗ, ମାନେ ବହୁତ ଲାଷ୍ଟରେ ଆମେ କ'ଣ କଲୁ, ଅନ୍ନ ଭୋଗ ମାନେ ଆସିଥାଏ, ସରିଯାଉଥାଏ, ଆସିଥାଏ, ସରିଯାଉଥାଏ। ତାପରେ ଆମେ ମାଲପୁଆ ନା କ'ଣ ପିଠା ଟାଇପ୍ର କରିଥାନ୍ତି ମାଲପୁଆ, ସେଗୁଡ଼ା ଆଗ ଖାଇଦେଲୁ 100 100 ଟଙ୍କା, ବଡ଼ ବଡ଼ ତିନିଟା ତିନିଟା ଲେଖା, 100 ଟଙ୍କାରେ ତିନିଟା, ଆଉ ଗୋଟେ କିଣିଲେ 40 ଟଙ୍କା। ତ ମାଲପୁଆ ଖାଇଦେଲୁ ତିନି ତିନିଟା, 100 ଟଙ୍କା ଲେଖା, ସିଏ 100 ମୁଁ 100, 200 ଟଙ୍କାରେ ଖାଇଦେଲୁ। ତାପରେ ଭୋକ ମେଣ୍ଟିଲା ନାହିଁ। ପୁଣି ଆମେ କ'ଣ କଲୁ, ଅବଢ଼ା ଅନ୍ନ ପୁଣି ଆସିଗଲା, ଆଉ ସେ ବି 100 100 ଟଙ୍କାରେ ଖାଇଦେଲୁ। ବାସ୍, ତାପରେ ଆମ ପେଟ ପୁରା ପୁରିଗଲା, ପେଟ ଭରିଗଲା। ଆଉ ତାପରେ ଆମେ ଟିକେ ଜଷ୍ଟ ହାଲକା ରେଷ୍ଟ ନେଇକି ବାସ୍ 3ଟା ହେଇଗଲା। 3ଟାରେ ପୁଣି ମନ୍ଦିର ଖୋଲା ହେଲା। ଖୋଲା ହେଲା, ଆମେ ଭିତରକୁ ପଶିଲୁ। ଆଉ ମନ୍ଦିର ଭିତରକୁ ପଶିକି ଆମେ ଠାକୁର ଦର୍ଶନ କଲୁ। ଯାହା ହଉ ଜଗନ୍ନାଥଙ୍କୁ ମୁଁ ମାନେ ଅଧଘଣ୍ଟେ ଖଣ୍ଡେ ସେଇଠି ଖାଲି ଭିଡ଼ରେ ଜାକା ଠେଲା ପଛେ ହେଉଥାଏ, କିନ୍ତୁ ମୁଁ ଗୋଟେ ଜାଗାରେ କନଷ୍ଟାଣ୍ଟ ପୁରା ମାନେ ଭିଡ଼ ଭିତରେ ମୁଁ ରହିଯାଉଥାଏ, ପୁରା ଜଗନ୍ନାଥଙ୍କୁ ଦେଖିକି ରହିଗଲି, ମାନେ ଆଉ ଆଗକୁ ବଢ଼ିଲିନି ନାହିଁ। ମୋତେ ବହୁତ ଭଲ ଲାଗିଲା ଜଗନ୍ନାଥ କଳା ଠାକୁରଙ୍କୁ ଦେଖିକି, ଆଉ ବହୁତ ଖୁସି ଲାଗିଲା। ମୁଁ ଗୋଟେ ଜାଗାରେ ନନଷ୍ଟପ୍ ମାନେ ଅଧଘଣ୍ଟେ ଖଣ୍ଡେ ରହିଗଲି। ତାପରେ ସେଠୁ ଆମେ ଦୁଇ ଜଣ ସାଙ୍ଗ ଜଗନ୍ନାଥଙ୍କୁ ଦର୍ଶନ କରିକି ବାହାରିଲୁ। ବାହାରିକି ବଡ଼ ଦାଣ୍ଡରେ ଟିକେ ବୁଲାବୁଲି କଲୁ। ଆଉ ଚାରିଟା ଯେଉଁ ଦିଗ ରହିଛି ଆମର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେ ଚାରିଟା ଦିଗ ବୁଲାବୁଲି କଲୁ। ମନ୍ଦିର ଅଗଣା ଭିତରେ ତ ଯାହା ମନ୍ଦିର ସବୁ ଦେଖିଲୁ, ବାହାରେ ମଧ୍ୟ ବୁଲାବୁଲି କଲୁ। ତାପରେ ସନ୍ଧ୍ୟାରେ ଆମେ ଯେଉଁ ରୁମ୍ ଠିକ୍ କରିଦେଲୁ, ଆଗ ରୁମ୍ ରେଡ଼ି କରିଦେଇକି ଆମେ ବାହାରିଲୁ ସମୁଦ୍ର କୂଳ ଆଡ଼କୁ। ସମୁଦ୍ର କୂଳ ଆଡ଼କୁ ବୁଲିବା ପାଇଁ ବାହାରିଲୁ। ଆଉ ସିଆଡ଼େ ଟିକେ ବୁଲାବୁଲି କଲୁ, ମାନେ ପ୍ରାୟ 8ଟା ପାଖାପାଖି, 8:30 ପାଖାପାଖିରେ ପର୍ଯ୍ୟନ୍ତ ବୁଲାବୁଲି କଲୁ। ସମୁଦ୍ର କୂଳରେ ବସିଲୁ, ଟିକେ ଥଣ୍ଡା ହାୱା ଖାଇଲୁ, ଆଉ ନାସ୍ତା ଟିଫିନ୍ ଟିକେ ଫାଷ୍ଟଫୁଡ଼୍ ଖାଇଦେଲୁ। ତାପରେ ଆସିକି 9ଟା ପାଖାପାଖିରେ ଆମେ ହୋଟେଲରେ ମାନେ ଡିନର୍ କରିଦେଲୁ। ଆଉ କରିକି ତାପରେ ଏବେ ଆସିକି ଜଷ୍ଟ ଏଇଠି ବସିଛୁ ବଡ଼ ଦାଣ୍ଡରେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ବଡ଼ ଦାଣ୍ଡରେ ବସିଛୁ। ଆଉ ବଡ଼ଦାଣ୍ଡରେ ସବୁବେଳେ ବରାବର ଲୋକ ଦେଖିପାରୁଥିବେ, ସବୁବେଳେ ଲୋକ ଏଠି ଗହଳି, ଆଉ ବହୁତ ବଢ଼ିଆ ଲାଗୁଛି ଯାହା ବି ହଉ। ତ ଆଉ କିଛି ସମୟ ପରେ ଆମେ ରୁମ୍କୁ ଯିବୁ, ରେଷ୍ଟ ନେବୁ ଟିକେ। ଏଠି ମାନେ ଉପଭୋଗ କରୁଛୁ ଜଗନ୍ନାଥଙ୍କର ଯେଉଁ ବଡ଼ଦାଣ୍ଡରେ ଆମେ ଥାଇକି ବହୁତ ଖୁସି ଲାଗୁଛି। ଆଉ କିଛି ସମୟ ପରେ ଆମେ ରୁମ୍କୁ ଯିବୁ, ରେଷ୍ଟ ନେବୁ, ପୁଣି କାଲି ସକାଳେ ବାହାରିକି ଆସିବୁ ଆଉ ସମୁଦ୍ର କୂଳକୁ ଯିବୁ, ଗାଧେଇବୁ, ଭଲ ମନ୍ଦ ହେବ, ବୁଲାବୁଲି ହେବ। ତ ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ରହୁଛୁ, ପୁଣି ଦେଖାହେବ ଆସନ୍ତାକାଲି ନେକ୍ସଟ ନୂଆ ଭ୍ଲଗ୍। Bye bye, good night, ଶୁଭରାତ୍ରି, ଜୟ ଜଗନ୍ନାଥ। ପୁଣି ଦେଖାଇ ଦେଉଛି, ପଛପଟେ ଦେଖିପାରୁଥିବେ ଜଗନ୍ନାଥଙ୍କର ମନ୍ଦିର। ଜୟ ଜଗନ୍ନାଥ।
ବାପାଙ୍କର ପରିବେଶ ଖେଳୁଛି।